ଜୟ Jagannath, ମୁଁ Lipsa ଆପଣମାନଙ୍କୁ ସ୍ୱାଗତ କରୁଛି Lipsha world Odia ଚ୍ୟାନେଲକୁ। ଆଜି ଆସି ମୁଁ ପହଞ୍ଚି ଯାଇଛି ଆମର smart city ଭୁବନେଶ୍ୱରରେ ଥିବା ODISHA STATE TRIBAL MUSEUMରେ। ଏଇ ମ୍ୟୁଜିୟମରେ ଆପଣମାନେ ଦେଖିବା ପାଇଁ ପାଇପାରିବେ ଆମର ଆଦିବାସୀ ସମ୍ପ୍ରଦାୟ ଲୋକମାନଙ୍କର household objects, musical instruments, jewellery, costume, ଏମିତି ବହୁତ କିଛି ଆପଣ ଦେଖିବା ପାଇଁ ପାଇପାରିବେ। ଦେନ୍ ଚାଲନ୍ତୁ ଏଇଠୁ ଆମର ଭିଡ଼ିଓଟିକୁ start କରିବା।
ମାନେ ଆମର ପରମ୍ପରା ଜିନିଷ।
ଆଜ୍ଞା।
ମାନେ ଆମର ଜେଜେବାପା, ଆମର ବାପା କରିକି ଆସିଲେ।
ଆଜ୍ଞା।
ଆମେ ବି ଶିଖିକି କରୁଛୁ ଆଉ।
ଆଜ୍ଞା।
Lakshmi, Ganesh, ହାତୀ, ମୟୂର, କାନ earrings, ମାନେ locket.
ଆଜ୍ଞା। ଆଜ୍ଞା। Earrings ବି କରୁଛନ୍ତି?
ଆଜ୍ଞା।
ଆଜ୍ଞା।
ଆଉ locket ବି ହେଉଛି, ହାର ହେଉଛି, ଧାନର ଫୁଲ ହେଉଛି।
ଆଜ୍ଞା। ଧାନ ସୂତା ଏଇସବୁ use କରିକି ଆପଣ ଏଇଟା ତିଆରି କରୁଛନ୍ତି?
ହଁ ଆଜ୍ଞା, ଧାନ, ସୂତା, ବାଉଁଶ କାଠି ସେମିତି କରିକି ତିଆରି ହେଉଛି।
ଆଜ୍ଞା। ଆପଣଙ୍କ ପୂର୍ବପୁରୁଷ ଅମଳରୁ ଆପଣ ଏଇଟା କରି ଆସିଛନ୍ତି?
ଆଜ୍ଞା, ଆମ ପରମ୍ପରା ଜିନିଷଟା ଆମର ସମସ୍ତେ କରୁଥିଲେ, ଏବେ ମଧ୍ୟ ଆମେ କରୁଛୁ।
ଆଜ୍ଞା। ହଉ, ଠିକ୍ ଅଛି ଆଜ୍ଞା।
ଆଜ୍ଞା, ନମସ୍କାର।
information ପାଇଁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା। ଆପଣମାନେ ଦେଖିପାରୁଥିବେ, glass ଉପରେ ସେମିତି painting ହେଇଛି। ଆମର ଭାଇମାନେ ସବୁ ନିଜ ହାତରେ ତିଆରି କରନ୍ତି। ବହୁତ ଷ୍ଟାଇଲର design ଆପଣ ଦେଖିପାରିବେ, ଏଇଠି ସବୁ ତିଆରି କରାଯାଉଛି ଏଇଠି।